ପ୍ରବଳ ଗ୍ରୀଷ୍ମ ପ୍ରବାହ ତଥା ବର୍ଦ୍ଧିତ ତାପମାତ୍ରାକୁ ଦୃଷ୍ଟିରେ ରଖି ପଶୁପକ୍ଷୀମାନଙ୍କ ତୃଷା ନିବାରଣ ପାଇଁ ସମ୍ବଲପୁରର ବିଭିନ୍ନ ସଙ୍ଗଠନ ପକ୍ଷରୁ ପାଣି କୁଣ୍ଡର ବ୍ୟବସ୍ଥା କରାଯାଇଛି। ତେବେ ସ୍ୱାଭିମାନ ସମ୍ବଲପୁର ଓ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ବୁଲା ପଶୁପକ୍ଷୀମାନଙ୍କ କଥାକୁ ଚିନ୍ତା କରି ସେମାନଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରିଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ସ୍ୱାଭିମାନ ସମ୍ବଲପୁର ସହରର ବିଭିନ୍ନ ଅଞ୍ଚଳରେ ପାଣି କୁଣ୍ଡ ସ୍ଥାପନ କରିଥିବା ବେଳେ ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ସମଲେଶ୍ୱରୀ ପ୍ରକଳ୍ପ ଅଞ୍ଚଳରେ ପାଣି କୁଣ୍ଡର ବ୍ୟବସ୍ଥା କରିଛି। ଏହାଦ୍ୱାରା ଗୋ ସମ୍ପଦ ତଥା ପକ୍ଷୀ ଓ ଅନ୍ୟ ଜୀବଜନ୍ତୁ ଗ୍ରୀଷ୍ମ ଋତୁରେ ପିଇବା ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ନାଇଁ, ଏଥର ଆମେ ଗ୍ରୀଷ୍ମ ପ୍ରବାହକେ ଦେଖିକିରି ଆଉ ଗାଈ ଗୋରୁ ମାନଙ୍କର ଯେନ୍ ପିଇବାର ପାଣିର ଅସୁବିଧାକେ ଦେଖିକିରି ଆମେ ବେଳାବେଳି ଗୋଟେ ବ୍ୟବସ୍ଥା କରିଛୁ। ସେଥିରେ ପାଖାପାଖି 10ଟା କୁଣ୍ଡ ଆମେ ବିଭିନ୍ନ ଅଞ୍ଚଳରେ ସ୍ଥାପିତ କରିଛୁ ଏବଂ ପକ୍ଷୀମାନଙ୍କ ଲାଗି ବି ଅଲଗା ପ୍ରକାରର ପାନୀୟ କୁଣ୍ଡର ବ୍ୟବସ୍ଥା କରାହଉଛି, ସେଟା ଗଛ ମାନକେ ରଖାହବ। ତ ଏଇ ବ୍ୟବସ୍ଥା କରିବା ଦ୍ୱାରା କାଣା, ଯେନ୍ ଗାଈ ଗୋରୁ ମାନେ ପାଣି ପିଇବାରୁ ବଞ୍ଚିତ ହଉଥିଲେ, ତାଙ୍କ ଲାଗି ପାଣିର ସୁବିଧା କରାଯିବ। ଆମ ଟ୍ରଷ୍ଟ ବୋର୍ଡର ସମସ୍ତ ସଦସ୍ୟଙ୍କର ଇଚ୍ଛା ଥିଲା ଯେ ଯେନ୍ମାନେ ଗୋମାତା କିମ୍ବା ଅନ୍ୟାନ୍ୟ ଜୀବଜନ୍ତୁ ଯାହା ବି ଅଛନ୍ତି, ସେମାନଙ୍କ ଲାଗି ପିଇବାର ପାଣି ବ୍ୟବସ୍ଥା ଖରା ଦିନରେ ନିହାତି ଆବଶ୍ୟକ। ସେଟାକୁ ଦୃଷ୍ଟିରେ ରଖିକି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଆଗାମୀ ଦିନରେ ପ୍ରତିବର୍ଷ କେମିତିକିରି ଏଇ ବ୍ୟବସ୍ଥାଟା ଆଉ ଟିକେ ସୁଦୃଢ଼ ହେବା, ତା ଲାଗି ଆମେ ବ୍ୟବସ୍ଥା କରୁଛୁ ଏବଂ ପ୍ରତ୍ୟେକ ଦିନ ଥଣ୍ଡା ପାଣି କୁଣ୍ଡ ମାନକେ ଭରବାର ଦାୟିତ୍ୱ ସ୍ୱତନ୍ତ୍ର ଷ୍ଟାଫକୁ ଦିଆହେଇଛି।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।